ଆମ ସରକାର ଥିଲାବେଳେ ଏସବୁ ଜିନିଷ ନଥିଲା, ଭୟ ଥିଲା। ଏ ଅଫିସ ଚେୟାର ପ୍ରତି ଭୟ ଥିଲା, ସମ୍ମାନ ଥିଲା। ଏଠି ଯିଏ ଏସପି ରୁହନ୍ତି, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଫ୍ରେଣ୍ଡଲି ରିଲେସନସିପରେ ରୁହନ୍ତି। ଆଉ ଏସପିଙ୍କ ଚେୟାର ପ୍ରତି କ୍ରିମିନାଲ ମାନଙ୍କର, ଆଣ୍ଟି ସୋସିଆଲ ମାନଙ୍କର ଭୟ ଥାଏ। ଆଜି ଭୟ ଉଠି ଯାଇଛି। ଆପଣ ଆଗେ ଷ୍ଟେପ ନିଅନ୍ତୁ। ମୁଁ କହିଦିଏ, ଆପଣଙ୍କ ଚେୟାର ପ୍ରତି ଆଗେ ଭୟ ସୃଷ୍ଟି ହଉ, ସମ୍ମାନ ଆସୁ। ଯଦି ସେତିକି ଆପଣ ନ କରିପାରିଛନ୍ତି, ଆପଣ କାହାକୁ ଜଷ୍ଟିସ ଦେଇପାରିବେ ନାହିଁ, ସୁରକ୍ଷା ଦେଇପାରିବେ ନାହିଁ। ଆପଣଙ୍କ ଚେୟାର ପ୍ରତି କେମିତି ଆଗେ ଭୟ ଆସିବ, ଆପଣଙ୍କ ଏସପି ଚେୟାର ପ୍ରତି ସମ୍ମାନ କେମିତି ଆସିବ, ସେ ଦିଗରେ ଆପଣ ଆଗେ ୱାର୍କଆଉଟ କରନ୍ତୁ, ହୋମୱାର୍କ କରନ୍ତୁ। ତାପରେ ଆପଣ ଜଷ୍ଟିସ ଦେବେ। ତାପରେ ଆପଣଙ୍କୁ ଆଜି ତାର ମା ବସିଛନ୍ତି, ଯୋଉ ପରିସ୍ଥିତିରେ ଗୋଟେ ମା ଆଗରେ ଛୁଆଟା ଉଠେଇ ନେଇ ପଳେଇବ, ଆପଣ ଚିନ୍ତା କଲେ, ସେ ମାର ଯୋଉ ମେଣ୍ଟାଲ ଷ୍ଟେଟ୍ ଆଜି ଯାହା, ତାକୁ କିଏ ସେଥିପାଇଁ କମ୍ପେନସେଟ କରିବ? ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ। ଇଏ ମା ବିରଜାଙ୍କ ମାଟି, ଇଏ ପଛଘୁଞ୍ଚା ଦବୁ ନାହିଁ ଜନସାଧାରଣଙ୍କ ସୁରକ୍ଷା ପାଇଁ। ଆପଣ ଯଦି ସୁରକ୍ଷା ଦବାରେ ପାରିବେ ନାହିଁ, ସୁରକ୍ଷା ଦେବେ ମା ବିରଜା ଏଠି। ଯାଜପୁରର ଜନସାଧାରଣ ତା ଦାୟିତ୍ୱ ନବ।
ନିଶ୍ଚିତ।
ଭରସା ରହିଛି, ବିଶ୍ୱାସ ରହିଛି ଆପଣଙ୍କ ଉପରେ। ଆମ ସରକାର ଥିଲାବେଳେ ଏସବୁ ଜିନିଷ ନଥିଲା, ଭୟ ଥିଲା। ଏ ଅଫିସ ଚେୟାର ପ୍ରତି ଭୟ ଥିଲା, ସମ୍ମାନ ଥିଲା। ଏଠି ଯିଏ ଏସପି ରୁହନ୍ତି, ଲୋକମାନଙ୍କ ସାଙ୍ଗରେ ସବୁବେଳେ ଫ୍ରେଣ୍ଡଲି ରିଲେସନସିପରେ ରୁହନ୍ତି। ଆଉ ଏସପିଙ୍କ ଚେୟାର ପ୍ରତି କ୍ରିମିନାଲ ମାନଙ୍କର, ଆଣ୍ଟି ସୋସିଆଲ ମାନଙ୍କର ଭୟ ଥାଏ। ଆଜି ଭୟ ଉଠି ଯାଇଛି। ଆପଣ ଆଗେ ଷ୍ଟେପ ନିଅନ୍ତୁ। ମୁଁ କହିଦିଏ, ଆପଣଙ୍କ ଚେୟାର ପ୍ରତି ଆଗେ ଭୟ ସୃଷ୍ଟି ହଉ, ସମ୍ମାନ ଆସୁ। ଯଦି ସେତିକି ଆପଣ ନ କରିପାରିଛନ୍ତି, ଆପଣ କାହାକୁ ଜଷ୍ଟିସ ଦେଇପାରିବେ ନାହିଁ, ସୁରକ୍ଷା ଦେଇପାରିବେ ନାହିଁ। ଆପଣଙ୍କ ଚେୟାର ପ୍ରତି କେମିତି ଆଗେ ଭୟ ଆସିବ, ଆପଣଙ୍କ ଏସପି ଚେୟାର ପ୍ରତି ସମ୍ମାନ କେମିତି ଆସିବ, ସେ ଦିଗରେ ଆପଣ ଆଗେ ୱାର୍କଆଉଟ କରନ୍ତୁ, ହୋମୱାର୍କ କରନ୍ତୁ। ତାପରେ ଆପଣ ଜଷ୍ଟିସ ଦେବେ। ତାପରେ ଆପଣଙ୍କୁ ଆଜି ତାର ମା ବସିଛନ୍ତି, ଯୋଉ ପରିସ୍ଥିତିରେ ଗୋଟେ ମା ଆଗରେ ଛୁଆଟା ଉଠେଇ ନେଇ ପଳେଇବ, ଆପଣ ଚିନ୍ତା କଲେ, ସେ ମାର ଯୋଉ ମେଣ୍ଟାଲ ଷ୍ଟେଟ୍ ଆଜି ଯାହା, ତାକୁ କିଏ ସେଥିପାଇଁ କମ୍ପେନସେଟ କରିବ? ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ। ଇଏ ମା ବିରଜାଙ୍କ ମାଟି, ଇଏ ପଛଘୁଞ୍ଚା ଦବୁ ନାହିଁ ଜନସାଧାରଣଙ୍କ ସୁରକ୍ଷା ପାଇଁ। ଆପଣ ଯଦି ସୁରକ୍ଷା ଦବାରେ ପାରିବେ ନାହିଁ, ସୁରକ୍ଷା ଦେବେ ମା ବିରଜା ଏଠି। ଯାଜପୁରର ଜନସାଧାରଣ ତା ଦାୟିତ୍ୱ ନବ।
ନିଶ୍ଚିତ।
ଭରସା ରହିଛି, ବିଶ୍ୱାସ ରହିଛି ଆପଣଙ୍କ ଉପରେ।